Hello everyone, welcome to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଗୋଟେ ସେଟ୍ 35ର ନୂଆ ଭିଡ଼ିଓ, ପୁରା ଫ୍ରେଶ୍ ଭିଡ଼ିଓ ଧରିକି ଆପଣଙ୍କ ସାମ୍ନାରେ ହାଜିର ହେଇଗଲି, ଯେଉଁଟା ହେଉଛି ମଧ୍ୟଯୁଗୀୟ ସାହିତ୍ୟ ଯେଉଁ ଥିଲା, ଆମର ପୂର୍ବରୁ ଆଲୋଚନା କରୁଥିଲେ ଓଡ଼ିଆ ପଦାବଳୀ ସାହିତ୍ୟ, ତାରି ଉପରେ ଆଜି ଆମେ କିଛି ଆଉ ଆଲୋଚନା କରିବା ଏବଂ ନୂଆ ନୂଆ ପ୍ରଶ୍ନ କ'ଣ ରହିଛି ଅନ୍ୟାନ୍ୟ, ତାକୁ ଆଜି ଆମେ ଦେଖିବା। ତେବେ ଦେଖନ୍ତୁ, ମୁଁ ଏଠି କହି ରଖୁଛି, ପ୍ରଥମତଃ ମୁଁ ବହୁତ ଦୁଃଖିତ, କାରଣ ଭିଡ଼ିଓ ଆସିପାରୁନଥିଲା ଏଥର ରେଗୁଲାରଲି, କାରଣ ମୁଁ ଫାଇନାଲ୍ ଇୟର୍ରେ ପଢ଼ୁଛି, ତ ମୋର ବି କିଛି ପଢ଼ା ରହୁଛି। ତେବେ ମୁଁ ଏଠି ସମସ୍ତଙ୍କୁ ଜଣାଇ ଦେଉଛି କି ରେଗୁଲାରଲି ତ ଭିଡ଼ିଓ ଆସିପାରିବନି, ଯେମିତି ଗୋଟେ ଦିନ 2 ଦିନ ଆଉଥିଲା। ତେଣୁକରି ଆପଣମାନେ ଅପେକ୍ଷା କରିବେ, 12 ଦିନ ବା 10 ଦିନ କିମ୍ବା 7 ଦିନ ଭିତରେ ଯାହାହେଲେ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ଟିକେ ମ୍ୟାନେଜ୍ କରିବେ, କାରଣ ଇଆଡ଼େ ମୋର ଭିଡ଼ିଓ ଅଛି, ତାପରେ ମୋର ପଢ଼ା ଅଛି, ତ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ତ ଆଜି ଆଉ ଚବର ଚବର ହେବାନି, ବକବକ ହେବାନି, ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ବା କ'ଣ ରହିଛି ପ୍ରଶ୍ନାବଳୀ। ତେବେ ଚାଲନ୍ତୁ ଯିବା, ମୁଁ ଇଣ୍ଟ୍ରୋଟା ଟିକେ ପ୍ଲେ କରିଦେବା। ତେବେ ଦେଖନ୍ତୁ, ଏଠାରେ ପ୍ରଶ୍ନ ପ୍ରଥମତଃ ଚାଲି ଆସିଛି କ'ଣ ନା, କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ପଚାରରେ ଡାକିତ ପରମ ପଦ ପଇଲା ଆପଣଙ୍କ ନାମ ମହିମା ଏପରି, ଏହି ପଦଟି କେଉଁ କବିଙ୍କର? Option A Banamali, option B Gopalkrishna, option C Gaurcharan, option D Gourahari. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ଗୋପାଳକୃଷ୍ଣଙ୍କର ଏହା ହେଉଛି ରଚନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାରି ନୁହେଁ ନାରୀ ମନରେ ନାଗରୀ ସଙ୍ଗୀତରେ କବି ଗୋପାଳକୃଷ୍ଣ ନାରୀ ସମ୍ପର୍କରେ କେଉଁ ସୂକ୍ଷ୍ମ ବିଭାଗ କଥା ଉଲ୍ଲେଖ କରିଛନ୍ତି? ଅପସନ୍ ଦେଖନ୍ତୁ ଦେଇ ରଖିଛି, ଏରେ ନାରୀ ଚରିତ୍ର, ବିରେ ନାରୀ ମନସ୍ତତ୍ଵ, ସିରେ ନାରୀ ପ୍ରେମ, ଡିରେ ନାରୀ ଭୂଷଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ସେ ନାରୀ ଚରିତ୍ର ବିଷୟରେ କହିଛନ୍ତି ବା ବାରି ନୁହେଁ ନାରୀ ମନରେ ନାଗରୀ ବା ନାରୀ ଚରିତ୍ରକୁ ଏଠି ସେ ମାନେ ମୁଖ୍ୟତଃ ଇଣ୍ଡିକେଟ୍ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ନା, କବି ବନମାଳୀ ଓ ତାଙ୍କ ପଦାବଳୀ ପୁସ୍ତକଟିର ସ୍ରଷ୍ଟା କିଏ? Option A Pathani Patnaik, B Mayadhar Mansingh, C Surendra Mohanty, D Ratnakar Chaini. ଅର୍ଥାତ୍ ଏଠି ଦେଖନ୍ତୁ ପଚାରୁଛି ଆପଣଙ୍କୁ, କବି ବନମାଳୀ ଓ ତାଙ୍କ ପଦାବଳୀ ଯେଉଁ ପୁସ୍ତକର ରଚୟିତା କିଏ? ତେବେ ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ଆମର ରତ୍ନାକର ଚଇନି ହେଉଛନ୍ତି କବି ବନମାଳୀ ଓ ତାଙ୍କ ପଦାବଳୀ ଯେଉଁ ଅଛି ପୁସ୍ତକର ରଚୟିତା। ବୁଝିପାରିଲେ? ତେବେ ଏଠାରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଇ ରଖିଛି, କବି ଗୋପାଳକୃଷ୍ଣ ତାଙ୍କ ପଦାବଳୀ ସମାଲୋଚନାତ୍ମକ ପୁସ୍ତକର ସ୍ରଷ୍ଟା କିଏ? ଅର୍ଥାତ୍ ଏଠି ଆପଣଙ୍କୁ ପଚାରିଛି କି ଯେଉଁ ରହିଛି ପୁସ୍ତକ କ'ଣ ନା କବି ଗୋପାଳକୃଷ୍ଣ ତାଙ୍କ ପଦାବଳୀର ଯେଉଁ ସମାଲୋଚନା ଗ୍ରନ୍ଥ ଅଛି ତାର ଲେଖକ କିଏ? Option A Chintamani Behera, B Pathani Patnaik, C Ratnakar Chaini, D Natabar Samantaray. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି ହେବ, ଅର୍ଥାତ୍ ରତ୍ନାକର ଚଇନି ହେଉଛନ୍ତି ଏହି ସମାଲୋଚନାତ୍ମକ ପୁସ୍ତକର ରଚୟିତା। ଅର୍ଥାତ୍ ଏହି ସମାଲୋଚନାକ ପୁସ୍ତକର ନାଁ କ'ଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଟିକେ, କବି ଗୋପାଳକୃଷ୍ଣ ତାଙ୍କ ପଦାବଳୀ। ଏଇଟା ହେଉଛି ଗୋଟେ ସମାଲୋଚନା ଗ୍ରନ୍ଥ ଏବଂ ଏହାର ରଚୟିତା ହେଉଛନ୍ତି ରତ୍ନାକର ଚଇନି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କବି ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରବନ୍ଧର ପ୍ରାବନ୍ଧିକ କିଏ? Option A Gangadhar Meher, B Madhusudan Rao, C Gopinath Mohanty, D Fakirmohan Senapati. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ଫକୀରମୋହନ ସେନାପତି ହେଉଛନ୍ତି କବି ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରବନ୍ଧର ପ୍ରାବନ୍ଧିକ। ଅର୍ଥାତ୍ ତାଙ୍କର ଗୋଟେ ପ୍ରବନ୍ଧ ଥିଲା ଯେଉଁଟା ହେଉଛି କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଉପରେ ଆଧାରିତ, ତାଙ୍କ ନାମରେ ହିଁ ଏଇଟା ମାନେ ଭଣିତ ହେଇଛି ଏବଂ ତାକୁ ରଚନା କରିଛନ୍ତି ଫକୀରମୋହନ ସେନାପତି। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା ତଳକୁ ସ୍କ୍ରୋଲ୍ କରିକି। କେଉଁ ରଚନାଟି ଗୋପାଳକୃଷ୍ଣଙ୍କର ନୁହେଁ? ଅପସନ୍ ଏ ଦେଖନ୍ତୁ ଦେଇଛି ଶ୍ରୀରାଧାଙ୍କର ନବାନୁରାଗ, ବି ଚିଟାଉ ଛନ୍ଦ, ସି ଜଳଦ ଚଉତିଶା, ଡି ଜାଇଫଳ ଚଉତିଶା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ହେବ ଆମର ଏ, ଅର୍ଥାତ୍ ଶ୍ରୀରାଧାଙ୍କ ନବାନୁରାଗ ହେଉଛି ଗୋପାଳକୃଷ୍ଣଙ୍କର ରଚନା ନୁହେଁ, ଅର୍ଥାତ୍ ଆଉ ଯେଉଁ ଅନ୍ୟାନ୍ୟ ହେଉଛି ତାହା ହେଉଛି ଗୋପାଳକୃଷ୍ଣଙ୍କର ରଚନା। ବୁଝିପାରିଲେ? ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି। ଯଦି ଆପଣଙ୍କୁ ଏହାର ଅନ୍ୟାନ୍ୟ ଭିଡ଼ିଓ ଦେଖିବାର ଅଛି, ଜଲ୍ଦି ଜଲ୍ଦି ଯାଇକି ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଦେଖିଦିଅ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବ୍ରଜବାସୀଙ୍କ ନୟନ ସମ୍ପତ୍ତି ସେ ଶ୍ରୀ କିଶୋର ରତନ ରସ ରାଜ ହେ ଆହା ଦିଶୁଛି ବଦନ, ଏହି ପଙ୍କ୍ତି କେଉଁ ସଙ୍ଗୀତ ଅନ୍ତର୍ଭୁକ୍ତ? ଅପସନ୍ ଏ ଶ୍ରୀରାଧାଙ୍କ ଅଭିଳାଷ, ବି ଶ୍ରୀରାଧା, ସି ଶ୍ରୀରାଧାଙ୍କ ନବାନୁରାଗ, ଡି ନାମ ମହିମା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ଶ୍ରୀରାଧାଙ୍କ ମାନେ ସଙ୍ଗୀତର ଅନ୍ତର୍ଭୁକ୍ତ ହେଉଛି କେଉଁଟା ନା ବ୍ରଜବାସୀଙ୍କ ନୟନ ସମ୍ପତ୍ତି ସେ ଶ୍ରୀ କିଶୋର ରତନ ରସରାଜ ହେ ଆହା ଦିଶୁଛି ବଦନ। ବୁଝିପାରିଲେ? ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି ବା ପରବର୍ତ୍ତୀ ଯେଉଁ ରହିଛି ଆମର କ୍ୱେଶ୍ଚିନ୍ କେଉଁଭଳି ଭାବରେ ରହୁଛି ବା କେମିତି ରହିଛି। ତେବେ ଦେଖନ୍ତୁ ଏଠାରେ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ପାଇଁ। ବୁଝିଲେ?
ଟିକେ ଦେଖିଦିଅନ୍ତୁ, ସରି। ତ ତେବେ ଦେଖନ୍ତୁ, ଏଠି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାକୁ ଦେଇଛି। କ ସ୍ତମ୍ଭରେ ରଖିଛି ଦେଖନ୍ତୁ, ଚନ୍ଦନ ଯାତ୍ରା, କି ନାଦରେ ପ୍ରାଣ ସଙ୍ଗିନୀ, ନଳରାଜର ଟିକି ପିଲାଟି, ଚାରିରେ ଅଛି ଗୃହ ସମ। ଖ ସ୍ତମ୍ଭରେ ଦେଇ ରଖିଛନ୍ତି ଦେଖନ୍ତୁ, ହାଡ଼ୁ ଦାସ, ବନମାଳୀ ଦାସ, ଗୋପାଳକୃଷ୍ଣ, ସାଲବେଗ। ଅର୍ଥାତ୍ ଏଠି ଯେଉଁ ଦେଇଛି ମାନେ ରଚନା ଗୁଡ଼ିକ ଏବଂ ତା'ର ରଚୟିତା କେଉଁମାନେ, ତାହା ମଧ୍ୟ ଏଠି ଇଣ୍ଡିକେଟ୍ କରିଦେଇଛି କ ସ୍ତମ୍ଭରେ ଏବଂ ଖ ସ୍ତମ୍ଭରେ। ଆମକୁ ଜଷ୍ଟ ତାଙ୍କୁ ମେଳ ଖାଇବାର ଅଛି ବା ମିଳେଇବାର ଅଛି ବା ତାଙ୍କର ସମାନ କେଉଁଟା ହେବ, ଉପଯୁକ୍ତ ସଠିକ୍ ମାନେ ଉତ୍ତର ବା କ୍ରମ ତାକୁ ଚୟନ କରିବାର ଅଛି। ତେବେ ଦେଖନ୍ତୁ, ଏଠାରେ ଦେଇଦେଇଛି ସବୁ ପୁରା ସେଟ୍ ସଠିକ୍ କ୍ରମ। ତେବେ ଏହି ସଠିକ୍ କ୍ରମମାନଙ୍କ ଭିତରୁ ଆମର ମାନେ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତେବେ ଦେଖନ୍ତୁ କେଉଁଟା ନା ଚନ୍ଦନ ଯାତ୍ରା ମିଶିବ ଯାଇକି ସାଲବେଗ, ଏବଂ କି ନାଦରେ ପ୍ରାଣ ସଙ୍ଗିନୀ ମିଶିବ ଯାଇକି ଆମର ଗୋପାଳକୃଷ୍ଣ, ନଳରାଜର ଟିକି ପିଲାଟି ମିଶିବ ଆମର ଯାଇକି ବନମାଳୀ ଦାସ, ଏବଂ ଗୃହସମ ମିଶିବ ଆମର ହାଡ଼ୁ ଦାସ। ବୁଝିପାରିଲେ ତ? ଏଇଭଳି ଭାବରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭର ଆପଣ ମାନେ ପ୍ରୟୋଗ କରିକି ଆପଣଙ୍କୁ ମାନେ କ'ଣ ପ୍ରଶ୍ନ ଏବଂ ଉତ୍ତର ଯେଉଁ ଦେଇଥିବ କ ସ୍ତମ୍ଭରେ ଖ ସ୍ତମ୍ଭରେ, ତାକୁ ଆପଣଙ୍କର ମିଳେଇବାର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାମାୟଣ ଚମ୍ପୁ ଛାୟାରେ କିଏ ସଚିତ୍ର ରାମାୟଣ ରଚନା କରିଛନ୍ତି? Option A Gourahari, B Gopalkrishna, C Hadudas, D Banamali Das. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ। ଅର୍ଥାତ୍ ବନମାଳୀ ଦାସ ହେଉଛନ୍ତି ରାମାୟଣ ଚମ୍ପୁ ଛାୟାରେ ରଚନା କରିଥିବା ସଚିତ୍ର ରାମାୟଣର ରଚୟିତା। ବୁଝିପାରିଲେ? ଏଠି ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ, ସଚିତ୍ର ରାମାୟଣ କାହାର ଲେଖା, ଯେଉଁଟା ହେଉଛି ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆହେ ନୀଳ ଶୈଳ ସଙ୍ଗୀତରେ କବି ସାଲବେଗ ଜଗନ୍ନାଥଙ୍କୁ କାହା ସହ ତୁଳନା କରିଛନ୍ତି? ଅପସନ୍ ଏ ଚକ୍ର, ବି ହସ୍ତି, ସି ମତହସ୍ତି, ଡି ସର୍ପ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ମତ ହସ୍ତି ସହିତ ସେ ତୁଳନା କରିଛନ୍ତି। ତେବେ ଏଠାରେ ମୁଁ କହି ରଖୁଛି, ଯେଉଁମାନେ ଜାଣିନାହାନ୍ତି, ମତ ଅର୍ଥ ପାଗଳ, ହସ୍ତି ଅର୍ଥାତ୍ ହାତୀ। ଅର୍ଥାତ୍ ଯେତେବେଳେ ଗୋଟେ ହାତୀ ପାଗଳ ହେଇଯାଏ, ତାହା ସହିତ ତୁଳନା କରୁଛନ୍ତି ବା ବିଭୋର ହେବାକୁ ମାନେ ଆମେ ଏଠି ମତହସ୍ତି ଭାବରେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଆହେ ନୀଳ ଶୈଳ ସଙ୍ଗୀତର କବି ଯେଉଁ ସାଲବେଗ ଜଗନ୍ନାଥଙ୍କୁ ଯେଉଁ ତୁଳନା କରିଛନ୍ତି ବା ତୁଳନାତ୍ମକ ଯେଉଁ ବିଶ୍ଳେଷଣ କରୁଛନ୍ତି, ତାହା କାହା ସହିତ ନା ମତହସ୍ତି ସହିତ ତୁଳନାତ୍ମକ ବିଶ୍ଳେଷଣ କରିଛନ୍ତି। ବୁଝିପାରିଲ? ତେବେ ଏଇ ସେଟ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବ। ତ ଏଇ ସେଟ୍ରେ ଥିଲା ଏତିକି, ଦେଖାବ ନେକ୍ସଟ ପରବର୍ତ୍ତୀ ସେଟ୍ରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାଙ୍କୁ ଯଦି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ରିଲେଟେଡ୍ ଆହୁରି ଭିଡ଼ିଓ ଇନଫର୍ମେସନ୍ ଦରକାର, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଯେତେବେଳେ ଯେକୌଣସି ମୁଁ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଛାଡ଼ିବି, ତାହାଠୁ ବଞ୍ଚିତ ହୋଇପାରିବେ ନାହିଁ। ଆଉ ପରିଶେଷରେ ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ମୁଁ ଆନ୍ତରିକତାର ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିପାରିବି। ତେବେ ଏଇ ଭିଡ଼ିଓ ତ ଥିଲା ଏତିକି, ଦେଖା ହେବ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।